ଆଜି ବାଣୀ ମାମା ତୋ ପାଇଁ କ'ଣ କରିଛି?
କେକ୍ ପିଠା କରିଛନ୍ତି।
କାଇଁ ଦେଖାନି କେମିତିଆ।
ଖାଇବା।
କାଇଁ ବଢ଼ିଆ ପିଠା ଗୁଡ଼ା କରିଛି ଆଉ।
ହାତ ମାରିକି ଦେଖେଇବୁ ଭଳିଆ ହେଇଛି କି କଣ ଭଲ ମନ୍ଦ।
ବଡ଼ କେକ୍ଟା କରିଛି ଆଉ। ଏଇଟା କରିଛି ନା?
ପୁରା ସ୍ପଞ୍ଜ ଭଳିଆ ହେଇଛି।
ହଁ।
ସ୍ପଞ୍ଜ ଭଳିଆ ହେଇଛି ପୁରା।
କେକ୍ ପିଠା ଆଉ କେକ୍ କାଟୁନୁ, କାଟି ଖଣ୍ଡେ ଖଣ୍ଡେ ଦେ ସମସ୍ତଙ୍କୁ ଖାଇବାକୁ, ଦେଖିବା କେମିତି ଆଇଛି, ଟେଷ୍ଟ କରିବା। ହଁ, କାଟ।
କାଟି ପାରିବୁ ଯଦି କାଟ, ନହେଲେ ବାବାକୁ ଦେ।
କାଟି ପାରିବି।
ସେ କାଟି ପାରିବ, ଏପଟ କଣରୁ କାଟ। ହଁ।
ଫଟୋଟା ଠିକ ସେ ଉଠେଇ ପାରୁନା।
ଉଠୁଛି।
ହଁ, କାଟିବାଟା ଦେଖେଇବ ନା ତା ମୁହଁଟା ଦେଖେଇବ?
ରାଗରେ ଯିଏ ବି ଯାହା କହିଛନ୍ତି ସମସ୍ତଙ୍କ ପାଇଁ ମୁଁ ତତେ କ୍ଷମା ମାଗୁଛି ମା।
ହାତୀ ପାହାଡ଼େ ପୁଁ ପୁଁ, ହାତୀ ପାହାଡ଼େ ପୁଁ ପୁଁ।
ତୁ ଆମ ସମସ୍ତଙ୍କୁ
ଆଜି ଏମିତିରେ କାହା ବାର୍ଥଡେଟା ଅଛି ମୁଁ ଜାଣିନି।
କାର?
ଏଁ?
ତୋ ବାର୍ଥଡେ ଦିନ ଏମିତିଆ ଗୋଟା କରିଦବ।
ଏମିତିଆ କରିଦବ, ତାପରେ ଓରିଓ ବିସ୍କୁଟର କ୍ରିମ୍ ମାରିଦବ, ହେଇଯିବ।
ଏମିତିଆ କେକ୍ ଗୋଟେ ବନେଇଦବ।
ପିଠା।
ତୁ କାଟି ପାରୁଛୁ? କାଟି ପାରୁନୁ।
ସେ କାଟି ପାରିବନି, ତମେ କାଟ।
ମୁଁ କାଟିଦେବି ଦେଖ।
ଦିଅ, ସେ ଛୋଟ ପିଲାଟା, ସେ କଣ କାଟି ପାରିବ? କାଟ।
ଗରମ ଅଛି।
କାଟ।
ଏଇ ମୁଁ ଯୋଉ ସାଇଡରୁ କାଟୁଛି, ଯୋଉ ଭଳିଆ ମୁଁ କାଟୁଛି ସେଇଭଳିଆ।
ଭଳିଆ ସାଇଜ୍ କର।
ଆଁ?
ତୁ ତ କାଟି ପାରୁନୁ, ଅଧା ଅଧା କାଟିକି ଛାଡ଼, ଛାଡ଼।
ଯେମିତି କାଟିଛି ସେମିତି କାଟୁନ।
ଅଧା ଅଧା କାଟିକି ରଖିଛୁ ଆଉ।
ସେ ପିଠା ପୁରା ସ୍ମୁଥ ନା?
ହଁ।
ନାତ ନାତ ହଉଛି।
ର ର।
ପୁରା ସ୍ପଞ୍ଜ ଭଳିଆ ହେଇଛି।
ପୁରା ସ୍ପଞ୍ଜ ଭଳିଆ ହେଇଯାଇଛି।
ଦାନ୍ତ ନଥିବା ଲୋକ ବି ଆରାମସେ ଖାଇପାରିବେ।
ଚୁଚୁମି ଖାଇଦବ।
ବଢ଼ିଆ ହେଇଛି ପିଠାଟା।
ଚୁଚୁମି ଦେଲେ ସିଧା ଏକାଥରେ
ପୁରା ଏକଦମ କେକ୍।
ଏକଦମ ଯେମିତି ଦୋକାନରେ ଯେମିତି କେକ୍ ବନାନ୍ତିନି।
ଦୋକାନରେ ତ ଏମିତିଆ ବନେଇ ପାରିବନି ଆଉ।
ତାକୁ କାଟିକିନି ଦିଅ, ଗୋଟେ ପ୍ଲେଟ୍ ନେଇ ମାଆକୁ ଦବୁ।
ଦୋକାନରେ କଣ ପ୍ଲେଟ୍ ଗୋଟେ ଆଣେ, ମାଆକୁ ଦେ ସବୁ।
କାଟି ଦଉନା, ଏମିତି କଣ ଖାଆନ୍ତି ମଣିଷ?
ଆଉ ଫୁଟିକୁ ଆଉ ପିସ୍ କରିବି।
ଆ ତାକୁ ଏମିତି କେମିତି ଜଣେ ମଣିଷ ଖାଇବ?
ଆଉ ଛୋଟ ପିସ୍ କରିଦେବି ଆଉ।
ହୁଁ, କେମିତି ହେଇଛି?
ବଢ଼ିଆ ଲାଗୁଛି। ଏଇ
ମଝିରେ କାଟ।
ହୁଁ, କାଟିଦିଅ।
ଦେଖା ଦେଖା, ପ୍ଲେଟ୍ ଦେଖା।
ମାର ମାର। ଦିଟା ଦିଅ।
ତଳଟା ବି ବଢ଼ିଆ ପୁରା।
ବଢିଆ ପୁରା, ମାନେ ତଳ ପୋଡିଛି।
ନାଇଁ, ତଳଟା ଟିକେ ସେମିତି ନହେଲେ ଭଲ ଲାଗିବନି।
ନହେଲେ ହବନି ଠିକରେ। ତାକୁ ଦେ।
ଦେ, ମାଆକୁ ଦେ।
ଖଣ୍ଡେ ଦେ, ଖାଇବନି ବହୁତ, ଦେ ଦେ।
ମା, ନିଅ।
ଛୋଟିଆଟା ଦେ। କାଇଁ ସେଇଟା ଖାଉନୁ? ଛୋଟିଆଟା।
ତା ବଡ଼ଟା ହାତ ଦିଅ। ନିଅ ଛୋଟିଆଟା।
ଏଇଟା ତୁ ଖାଇବୁ, ତୋର ଆଣିଲୁନୁ ଇଏ।
ଏ ସେଇଥିରେ ଖାଉ, ଏତେ ଜାଗା କଣ?
ଧରି ଖାଇଦେବି।
ଖଣ୍ଡେ ନେ।
ନା, ମୁଁ ଖାଇବିନି, ତମେ ଖାଅ, ତମେ ଖଣ୍ଡେ ତମେ ଖଣ୍ଡେ କାଟ।
ଖଣ୍ଡେ ଟେଷ୍ଟ କର ଦେ। କେମିତିଆ ହେଇଛି ଟେଷ୍ଟ କର।
କେମିତିଆ ହେଇଛି ଖାଇକି କୁହ ସବୁ।
ଖାଇବା ଦେଖା।
କେମିତିଆ ହେଇଛି ଟେଷ୍ଟ କର। ଆଁ?
କେମିତି ହେଇଛି?
ବଢିଆ ହେଇଛି।
ତମକୁ ଜ୍ୱର ହେଇଥିଲା, ତମ ଉପରେ ରେଷ୍ଟ କରୁଥିଲ, ତମକୁ କିଏ କାହିଁକି ଡାକିଥିଲା?
ପୁରା କାଜୁ ଫାଜୁ ପକେଇ କରିଛି, ବଢ଼ିଆ କେକ୍।
କାଜୁ ପଡ଼ିଛି, ଗୁଜୁରାତି ପଡ଼ିଛି, ନଡ଼ିଆ ପଡ଼ିଛି, ସବୁ ପଡ଼ିଛି।
ନଡ଼ିଆ ବି ପଡିଛି।
କେମିତି ହେଇଛି, କେମିତି କୁହ ସବୁ।
ବଢ଼ିଆ ହେଇଛି।
ଟେଷ୍ଟି ହେଇଛି।
ବଢ଼ିଆ ହେଇଛି ପିଠା। ସବୁ ଠିକ୍ ଅଛି।
ମିଠା ପିଠା ସବୁ ଠିକ୍।
ସବୁ ବଢ଼ିଆ ହେଇଛି।
ମୋ ମାମାଙ୍କ ହାତ ରନ୍ଧା କେହି କହିପାରିବେନି କି ଖରାପ ହେଇଛି।
ଦେଖ ମା, ତୋର ଏସବୁ ବିଷୟରେ ଚିନ୍ତା
ମୋ ମାମାଙ୍କ ହାତ ରନ୍ଧା କେହି କହିପାରିବେନି କି ଖରାପ ହେଇଛି ବୋଲି।
ପରେ ଭାବିବା, ସେଥିପାଇଁ ବହୁତ ସମୟ ବାକି ଅଛି।
ଖଣ୍ଡେ ନେ, ଛୋଟିଆ ପିସ୍ଟେ ନେ, ଖା।
ନା, ମୁଁ ଖାଇବିନି, ତମେ ଖାଅ।
ଟିକେ ଦେଖ, ଟେଷ୍ଟ କର କେମିତିଆ ହେଇଛି।
ତମେ ଖାଉନ।
କରିଛୁ, ଟିକେ ଟେଷ୍ଟ କର। ବଢ଼ିଆ।
ମୁଁ କଣ ଖାଏ? ମୁଁ ଯୋଉ ଜିନିଷ କରେ ମୁଁ ଖାଏ।
ବଢ଼ିଆ ଲାଗୁଛି ଆମକୁ।
ଭଲ ଲାଗିବନି କଣ? ଖରାପ ଜିନିଷ, ତା କାଜୁ ଫାଜୁ ପୁଳାଇ ପଡ଼ିଛି।
କାଜୁ, ନଡ଼ିଆ ଫଡ଼ିଆ, ଚିନି ସବୁ ପକେଇ କରିଛି, ବଢ଼ିଆ ହେଇଛି। ବଢ଼ିଆ କରି ଖାଇବ, ବଢ଼ିଆ
କାଜୁ, ନଡ଼ିଆ, ଗୁଜୁରାତି ଗୁଣ୍ଡ ଆଉ ସବୁ ପଡ଼ିକିନି ପଡ଼ିକି ଗୋଟେ।
ଖାଉନୁ ଭାଇ?
ଖାଉଛି।
ହୁଁ?
ଖାଉଛି।
ମୁଁ କରୁଛି, ତମେ ଖାଅ।
ଖାଇଲେ ଆଉ ଖଣ୍ଡେ ଦେବି, ଖାଇବୁ।
ମା, କେମିତି ହେଇଛି? ଭଲ ହେଇଛି।
ବଢ଼ିଆ ହେଇଛି, ସେ ଖାଉଛି ତାର ଆଉ।
ହୁଁ, ଖାଉନାହାନ୍ତି ଆଉ।
ଓ।
ଏବେ ୟା ଉପରେ ଡାଇରେକ୍ଟ ଆଟାକ୍ କରିବାକୁ ହିଁ ପଡ଼ିବ।
ଫାର୍ଷ୍ଟ କ୍ଲାସ୍।
ବଢ଼ିଆ ହେଇଛି ପିଠାଟା। ହଁ, ଭିତରେ ବି ବଢ଼ିଆ ସିଝି ଯାଇଛି।
ତାଙ୍କର ଦି ଖଣ୍ଡ ଦବ।
ବଢ଼ିଆ।
ସିଝିକି ପଡୁଛି।
ପୁରା ବଢ଼ିଆ ଲାଲ ପଡ଼ିଯାଇଛି ସିଝିକି। ଖଣ୍ଡେ ଖା।
ଘରେ ପକେଇଲଣି, ପୋଛିବ।
ଏ କହୁଛି ମୁଁ କଣ?
ଆଉ ତମ ଲାଇନକୁ ଯାଇଛି।
ହଁ, ପଡୁ, ଖାଇସାରିଲେ ଇଏ କରିବା।
ଏଇ ତମରି ଲାଇନରେ ଅଛି।